ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପୁଣି ଭୁବନେଶ୍ୱରରେ ଫୁଟିଲା ଗୁଳି। ଚନ୍ଦକା ଥାନା ଅଞ୍ଚଳରେ ଏକ ରେଷ୍ଟୁରାଣ୍ଟରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। ରେଷ୍ଟୁରାଣ୍ଟରେ ଖାଉଥିବା ବେଳେ ମଦ ପିଇବାକୁ ନେଇ ଝଗଡ଼ା ଓ ପାଟିତୁଣ୍ଡରୁ ଗୁଳିମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ପୁଣି ବ୍ରାଉନସୁଗର ବେପାରୀ ବ୍ୟବସାୟୀ। 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ କରିବା ସହ ପୋଲିସ ପ୍ରିୟବ୍ରତ ଦାସ ନାମକ ଜଣେ ବେପାରୀକୁ ଗିରଫ କରିଛି। ପ୍ରିୟବ୍ରତର ଆଉ ଦୁଇ ଜଣ ସହଯୋଗୀ ସଞ୍ଜୁ ଏବଂ ଦୀପକ ସ୍ୱାଇଁ ଫେରାର ହୋଇଯାଇଛନ୍ତି। ନିକଟରେ ଜଳେଶ୍ୱର ପୋଲିସ 400 ଗ୍ରାମ ବ୍ରାଉନସୁଗର ଧରିବାରୁ କିଛିଦିନ ପରେ ପୁଣି ଖୋର୍ଦ୍ଧା ଅଞ୍ଚଳରେ ମୋଟା ପରିମାଣର ଧଳା ଜହର ଜବତ ହୋଇଛି। ପଶ୍ଚିମବଙ୍ଗରୁ ଜଳେଶ୍ୱର, ବାଲେଶ୍ୱର, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଅଞ୍ଚଳକୁ ଏହି ଧଳା ଜହର ନେଟୱାର୍କ ଲମ୍ବିଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 15ଟି ମାମଲା ରୁଜୁ କରିଥିବା ବେଳେ 27 ଜଣ ଅଭିଯୁକ୍ତ ଧରାପଡ଼ିବା ସହ 1 କେଜି 649 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି।
ଏ ପିଲାଟିର ନାଁ ହେଲା ପ୍ରିୟବ୍ରତ ଦାସ, ପ୍ରିୟବ୍ରତ ଦାସ ଆଲିଆସ୍ ବୁବୁ। ତା ସାଙ୍ଗରେ ଆଉ ଦୁଇ ଜଣ ପିଲା ଥିଲେ, ଯେଉଁମାନେ କି ଦେଖନ୍ତୁ ଗୋଟେ ରେଡ୍ ସମୟରେ ସେମାନେ ଖସି ଯାଇଛନ୍ତି। ଆମର ସବୁ ଜିନିଷର ରୁଟ୍ ପ୍ରାୟ ସେଇ ୱେଷ୍ଟବେଙ୍ଗଲ ତରଫରୁ ଆସୁଛି।
ମୋ ସରକାରରେ ସାମିଲ ହେଲା ଆଉ 5ଟି ବିଭାଗ। ଶକ୍ତି, ଗ୍ରାମ୍ୟ ଉନ୍ନୟନ, ସ୍କୁଲ ଓ ଗଣଶିକ୍ଷା, ବିଜ୍ଞାନ ଓ କାରିଗରୀ ଓ ଉଚ୍ଚଶିକ୍ଷା ବିଭାଗ ମୋ ସରକାରରେ ସାମିଲ ହୋଇଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ସବୁ ବିଭାଗ ସାମିଲ ହୋଇଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ସମସ୍ତ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ 22ଟି ବିଭାଗ ମୋ ସରକାରରେ ସାମିଲ ହୋଇସାରିଛି। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିଆରା ପ୍ରୟାସ। ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ସାମିଲ ହେବା ପରେ ରାଜ୍ୟ ସରକାରଙ୍କ 39ଟି ବିଭାଗର ଅଭିଯୋଗ ପତ୍ରିକାର ଅଧିକାରୀଙ୍କୁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଅଧିକାର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ଭୁବନେଶ୍ୱରରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏଭଳି ପ୍ରଶିକ୍ଷଣ ଦିଆଯାଇଛି। ସମ୍ବଲପୁରରେ ଦୁଇଦିନିଆ ଭିନ୍ନକ୍ଷମ ଥଇଥାନ କର୍ମଶାଳା ଉଦଯାପିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି କର୍ମଶାଳାରେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ଉତ୍ତମ ପରିଚାଳନା ଓ ଥଇଥାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭଳି ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲରେ ବି ଦିବ୍ୟାଙ୍ଗଙ୍କ ପାଇଁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ମେସିନ୍ ସ୍ଥାପନ କରାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା। ଏହାସହ ଭିନ୍ନକ୍ଷମଙ୍କ ଷ୍ଟାଇପେଣ୍ଡ 1200ରୁ 1750 ଟଙ୍କାକୁ ବୃଦ୍ଧି କରାଯାଇଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନ ଅନ୍ତର୍ଗତ 10ଟି ଜିଲ୍ଲାର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ାଜାହାଜରେ ମାଗଣା ଉଡ଼ାଣରେ ସାମିଲ କରାଯିବ। ଏହାସହ ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡରମାନଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରିବା ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ କହିଛନ୍ତି।
ସମଗ୍ର ରାଜ୍ୟର ପ୍ରଥମ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର, ସମନ୍ୱିତ ପୁନର୍ବାସ କେନ୍ଦ୍ର ଯେଉଁଠି ତିଆରି ଚାଲିଛି, ପ୍ରଥମେ ସେ ଉଦ୍ଘାଟିତ ହେବ ଖୁବ୍ ଶୀଘ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତରେ ଆମେ କରିବା ପାଇଁ ଚାହୁଁଛୁ। ରାଜ୍ୟରେ 9ଟି IIC ବା ସମନ୍ୱିତ ପୁନର୍ବାସ କେନ୍ଦ୍ର ତିଆରି।
ଏ ଦୁଇଦିନିଆ ଆଞ୍ଚଳିକ କର୍ମଶାଳା ଏଠି ଅନୁଷ୍ଠିତ ହେଉଛି। ଏଇ ଯେଉଁ କର୍ମଶାଳା ଏଠି ଅନୁଷ୍ଠିତ ହେଉଛି, ଏଇ କର୍ମଶାଳାରେ ମୁଖ୍ୟତଃ ସ୍ୱତନ୍ତ୍ର ବିଦ୍ୟାଳୟର ପରିଚାଳନା ଏବଂ ସେଗୁଡ଼ିକ କିଭଳି ଭାବରେ ଦୃଷ୍ଟିବାଧିତ ବା ଅନ୍ୟ ସବୁ ବର୍ଗର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା କ୍ଷେତ୍ରରେ ସହାୟକ ହେବ, ସେଥିପାଇଁ ଏ କର୍ମଶାଳା ଆୟୋଜିତ ହେଉଛି।
ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପଞ୍ଚାୟତରାଜ ଦିବସ ପାଳନକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଅଭିଯୋଗ କରିଛନ୍ତି ଯେ କ୍ଷମତା ବିକେନ୍ଦ୍ରୀକରଣ ହେବା ବଦଳରେ ସଚିବାଳୟ କେନ୍ଦ୍ରୀଭୂତ ହୋଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶରେ ରାଜ୍ୟର 7000 ପଞ୍ଚାୟତକୁ 40,000ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର ସହାୟତା ଦେଇଥିଲେ। ଗାଁର ବିକାଶ ପଲ୍ଲୀ ସଭା ମାଧ୍ୟମରେ କରାଯାଇଥାଏ, କିନ୍ତୁ 2018 ଜୁଲାଇ 7 ତାରିଖରୁ ଏହାକୁ ବନ୍ଦ କରିଦିଆଯାଇଛି। ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟରେ ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛି ଦଳ। ନିର୍ବାଚିତ ନେତାମାନଙ୍କ କ୍ଷମତା ସଂକୁଚିତ କରାଯାଉଛି। ଯେଉଁ ଟଙ୍କା ଲୋକଙ୍କ ପାଇଁ ଆସୁଛି, ତାହା ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉ। 94% ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି, 6% ରାଜ୍ୟ ସରକାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଟଙ୍କା ପଠାଉଛନ୍ତି, କିନ୍ତୁ ରାଜ୍ୟ ସରକାର ସମସ୍ତ କ୍ଷମତା ସଚିବାଳୟରେ କେନ୍ଦ୍ରୀଭୂତ କରି ପ୍ରତାରଣା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଇଏ ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ, ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରୁନାହାନ୍ତି ତ? ପଞ୍ଚାୟତରାଜ ପାଳନ ଅବସରରେ ବିଜୁ ଜନତା ଦଳ ନିଜର ଦଳୀୟ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଗ୍ରାମ ବିକାଶକୁ ନିଜ ଦଳୀୟ କଣ୍ଟ୍ରାକ୍ଟରମାନଙ୍କର ମାଧ୍ୟମରେ ଡିପାର୍ଟମେଣ୍ଟାଲ ବିକାଶ କାମ କରିବା ପାଇଁ ଯୋଜନା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମୋଦିଙ୍କର ଯେଉଁ ଯୋଜନା, ଗ୍ରାମ ବିକାଶର ଯେଉଁ ଯୋଜନା, ଗ୍ରାମ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଯେଉଁ ଯୋଜନା, ଏ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ସଂକୁଚିତ ହେଉଛି। ଏ ହେଉଛି ଆମର ପ୍ରଶ୍ନ।
ଦେଖନ୍ତୁ, ସେ ତାଙ୍କର ଅଭ୍ୟାସ, ସେ ସବୁବେଳେ ସରକାରଙ୍କୁ ମାନେ ଅଯଥା କଥାରେ ଦୋଷାରୋପ କରିବା, ଗୋଟେ ଜାଗାରେ କେନ୍ଦ୍ରୀଭୂତ। ସେଟା ମାନେ ବିଜେପିର ଅଯଥା ଅଯୌକ୍ତିକ କଥା ଗୁଡ଼ାକ ବିଜେପି ସବୁବେଳେ ଉଠାଉଛି ଏଠିରେ। ଭଗବାନ, ଲୋକ 20 ବର୍ଷ ହେଲାଣି ତାଙ୍କ କଥା ଶୁଣୁନାହାନ୍ତି। ଶାସନ ବିଜୁ ଜନତା ଦଳ ଚାଲିଛି।
ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ରୀତିମତ ପିଟୁଥିବା ଅଭିଯୋଗରେ ବଲାଙ୍ଗୀରରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ତାତିଲେ ଛାତ୍ରଛାତ୍ରୀ। ସଦର ବ୍ଲକ ପଥରଚେପା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣି ତାଙ୍କ ବହିଷ୍କାର ଦାବିରେ ବଲାଙ୍ଗୀର ପାଟଣାଗଡ଼ ରାସ୍ତାକୁ ଅବରୋଧ କରି ରଖିଥିଲେ ସ୍କୁଲ ପିଲା। ଦୀର୍ଘ 4 ଘଣ୍ଟା ଧରି ଅବରୋଧ ପରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଓ ବିଇଓ ପହଞ୍ଚି ଆନ୍ଦୋଳନକାରୀ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରୁ ଅବ୍ୟାହତି ସହ ତୁରନ୍ତ ବଦଳି କରାଯିବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ସମ୍ପୃକ୍ତ ଶିକ୍ଷୟିତ୍ରୀ ବିଜେଡି ନେତ୍ରୀ ତଥା ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ମା ହୋଇଥିବାରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଲୋକେ କହିଛନ୍ତି। ସେପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ବିଜୟଲକ୍ଷ୍ମୀ।
ଯେ କିଏ କିଛି ନାଇଁ କରିପାର, BO, DO, sub collector, MP, MLA ମତେ କିଏ କିଛି ନାଇଁ କରିପାର। ଟ୍ରାନ୍ସଫର କରବାର ଲାଗି ଆମେ ହେଲେ ବି ଚଲବା ବୋଲି ଚାହୁଁଥିଲୁ। ବର୍ତ୍ତମାନ ତ ଆଗେ ସସ୍ପେଣ୍ଡ କରାଯାଉ ଆଉ ଆମର ଇନେ ନୂଆ HM ଆମକୁ ଦିଆଯାଉ।
ସେଟା ପୁରା ଭିତ୍ତିହୀନ, ଅଯଥା। ତୋର ଅଫିସର ଯାହା ମତେ କହିଥିଲେ ମୁଁ ତାହା ହିଁ କରିଥିଲି। ଆଉ ଆଜି କହିଲେ, ଆଜି ମଗେଇଦେଲି ଦେଇକରି।
ହଁ।
ଅଫିସର ନ କହିଲେ କେମିତି ଦେବି?
ହଁ।
ମୁଁ ଏବେ SMCକୁ କଥା ଦେଉଛି, ତାକୁ ଡକେଇକି ସିନିୟର ଯିଏ ଅଛନ୍ତି ତାଙ୍କୁ ଚାର୍ଜ ଦେବା ପାଇଁ। ନା, ସସ୍ପେଣ୍ଡ ତ ସେଇଟା ମୋ ହାତରେ ନାହିଁ, କାରଣ ସେ ହେଉଛନ୍ତି ଲେଭେଲ୍ ଥାର୍ଡ଼, ଲେଭେଲ୍ ଥାର୍ଡ଼କୁ ଅନ୍ୟମାନେ କରନ୍ତି।
କଟକ ମହାନଦୀ ପଠାରେ ସ୍ପୋର୍ଟସ ହବ୍ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହି ସ୍ପୋର୍ଟସ ହବ୍ରେ 400 ମିଟର ସିନ୍ଥେଟିକ୍ ଟ୍ରାକ୍ ସହିତ ଫୁଟବଲ ପଡ଼ିଆ, ଅଭ୍ୟାସ ଲାଗି ଏକ ସ୍ୱତନ୍ତ୍ର ପଡ଼ିଆ, ତା ସହିତ ସବୁ ଖେଳ ପାଇଁ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ଦାବି କରିଛି ରାଜ୍ୟ ସ୍ପୋର୍ଟସ ସଂଘ। ଏନେଇ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟକୁ ଦାବିପତ୍ର ପଠାଯାଇଥିବା କହିଛନ୍ତି ଫୁଟବଲ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା। କଟକରେ ବିଭିନ୍ନ ସମୟରେ ଅନେକ ଖେଳ ଆୟୋଜନ କରାଯାଉଥିବା ବେଳେ ବାରବାଟୀ ଷ୍ଟାଡିୟମ ଉପରେ ହିଁ ନିର୍ଭର କରିବାକୁ ପଡୁଛି। ତେଣୁ ସ୍ପୋର୍ଟସ ହବ୍ରେ ଏହି ସମସ୍ତ ସୁବିଧା ରହିଲେ ଖେଳାଳିଙ୍କୁ ଅନେକ ଲାଭ ମିଳିପାରିବ ବୋଲି କହିଛନ୍ତି ଆଶୀର୍ବାଦ ବେହେରା।
ଏଠି ସିନ୍ଥେଟିକ୍ ଟ୍ରାକ୍ ନାହିଁ କଟକରେ। ଆକ୍ଚୁଆଲି ଗୋଟେ ସିନ୍ଥେଟିକ୍ ଟ୍ରାକ୍ 400 ମିଟର କରାଯାଉ ସେ ସ୍ପୋର୍ଟସ୍ ହବ୍ ଭିତରେ। ତା ଛଡ଼ା ଦୁଇଟା ଖେଳ ପଡ଼ିଆ, ଗୋଟେ ହେଉଛି ମେନ୍ ଫୁଟବଲ୍ ପଡ଼ିଆ ଯେଉଁଟାକି ସିନ୍ଥେଟିକ୍ ଟ୍ରାକ୍ ଭିତରେ ରହିବ, ଆଉ ଗୋଟେ ପ୍ରାକ୍ଟିସ୍ ପଡ଼ିଆ, ଖେଳ ପଡ଼ିଆ ରହୁ। ଯେହେତୁ ବାରବାଟୀ ଷ୍ଟାଡ଼ିୟମରେ 3000 ଆଥଲେଟ୍ ଏକା ସାଙ୍ଗରେ ରହିପାରିବାର ଫାସିଲିଟିଜ୍ ଅଛି, ସେଇଟା ହେଲେ ଆମେ ତାକୁ ୟୁଜ୍ କରିପାରିବାରେ ମାନେ ସୁବିଧା ହେବ।
ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ଅବସରରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ଏକ ବିରାଟ ସାଧାରଣ ସଭା। ଏଥିରେ 70,000ରୁ ଅଧିକ ଲୋକ ଯୋଗଦେବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଚାଲିଥିବା ଆଦିବାସୀ ଫୁଟବଲ SDC cup ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ପ୍ରଥମେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହାପରେ SCB ମେଡିକାଲର ନବକଳେବର ଓ ରିଙ୍ଗ ରୋଡର 6 ଲେନ୍ ରାସ୍ତା ପାଇଁ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜନ ହେବାକୁ ଥିବା ବିଜୁ ଜୟନ୍ତୀ ସମାରୋହରେ ଯୋଗଦେବେ ନବୀନ। ଏହି ବିଶାଳ କାର୍ଯ୍ୟକ୍ରମ ଲାଗି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ତଳ ବାଲିଯାତ୍ରାର କାର୍ଯ୍ୟକ୍ରମ ଯାଏ ସବୁଠି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବାଲୁକା କଳାରେ ଶୋଭା ପାଇବ ବିଜୁବାବୁଙ୍କ ଜୀବନୀ।
ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଏକାଠି କରି ଗୋଟେ ପରିବାରରେ ରଖି ଭାରତବର୍ଷକୁ ଆଗକୁ ନେବାର ଯେଉଁ ଉପଲବ୍ଧି ଥିଲା, ତାର ଆବଶ୍ୟକତା ଆହୁରି ଜୋରସେ ପଡ଼ିଛି ଏବଂ ଯେଉଁମାନେ ଆସନ୍ତାକାଲି ଆସିବେ ସେମାନଙ୍କୁ ସମସ୍ତଙ୍କୁ ଆମେ ଉଦ୍ବୁଦ୍ଧ କରିବୁ ଏ ବିଷୟରେ।
ମାଲବାହୀ ଟ୍ରେନ୍ର ଡବାରୁ ଅଲଗା ହେଲା ଇଞ୍ଜିନ୍। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଷ୍ଟେସନ ନିକଟରେ। ଷ୍ଟେସନର ଦକ୍ଷିଣ କ୍ୟାବିନ୍ ନିକଟରେ ଇଞ୍ଜିନ୍ରୁ ଡବା ଅଲଗା ହୋଇଯାଇଥିଲା। ଫଳରେ ଡବା ଇଞ୍ଜିନ୍ ଅଲଗା ହୋଇଯିବା ଲାଇନ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ଲେବଲ କ୍ରସିଂ ପାଖରେ ଘଟିଥିବାରୁ ଉଭୟ ପଟେ ଅଟକି ରହିଥିଲା ଶହ ଶହ ଗାଡ଼ି। ବର୍ତ୍ତମାନ ଖବର ଅନୁଯାୟୀ ରେଳ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ନୂଆ ଟ୍ରାଫିକ୍ ନିୟମକୁ ନେଇ ଆଇନ ଆଳରେ ସାଧାରଣ ଲୋକଙ୍କ ଉପରେ ଜୁଲମ ଚଳିବ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ରାଜ୍ୟ ଯୁବ କଂଗ୍ରେସ। ଅନ୍ୟ ରାଜ୍ୟ ଭଳି ଏଠି ମଧ୍ୟ ଜରିମାନାର ପରିମାଣକୁ କମ୍ କରିବା ସହ ସର୍ବାଧିକ ଜରିମାନାକୁ 1000 ଟଙ୍କାରେ ସୀମିତ ରଖାଯାଉ ବୋଲି ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ କହିଛନ୍ତି। ଯେଉଁଭଳି ଭାବେ ଜରିମାନା ଆଦାୟ କରାଯାଉଛି, ଏହାଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଆସନ୍ତାକାଲି ରାଜ୍ୟ ପରିବହନ ମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି କୁହାଯାଇଛି।
ଏହାପରେ ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦିଆଯିବ। ଏହା ସତ୍ତ୍ୱେ ସ୍ଥିତିରେ ପରିବର୍ତ୍ତନ ନ ଆସିଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଲୋକନାଥ ଚେତାବନୀ ଦେଇଛନ୍ତି।
ହିଟଲରୀ ଉପାୟରେ ଫାଇନ୍ ଆଦାୟ କରାଯାଉଛି, ତାକୁ ଆମେ ବିରୋଧ କରୁଛୁ। ଏହାର ଭିତରେ ଉଦ୍ଦେଶ୍ୟ କ'ଣ? ମାନେ ଲୋକଙ୍କ ସୁରକ୍ଷା, ଲୋକଙ୍କୁ ସଚେତନତା ନା ରାଜସ୍ୱ ବଢ଼େଇବା? ଭାବେ ଆଇନର ଆଳରେ ଏଠି ରାଜ୍ୟ ପୋଲିସ ଛତ୍ରଛାୟାରେ RTO ଅଫିସରେ ଜୁଲମ ଚାଲିଛି।
ଅନଶନରେ ବସିଥିବା ପଞ୍ଚାୟତ ସମିତି ସଭ୍ୟା ଗୁରୁତର। ଗତକାଲିଠାରୁ ଆମରଣ ଅନଶନରେ ବସିଥିବା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟୋଲି ପଞ୍ଚାୟତର ସମିତି ସଭ୍ୟା ସୁପ୍ରଭା ଦାସଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜାତିଗତ ପ୍ରମାଣପତ୍ର ମିଳୁନଥିବାରୁ ସେ ଗତ ମାସ 17 ତାରିଖରୁ ବନ୍ତ ବ୍ଲକ ପରିସରରେ ଧାରଣା ଦେଇଥିଲେ। ତାଙ୍କର ଅଭିଯୋଗକୁ କେହି ନ ଶୁଣିବାରୁ ସେ ଗତକାଲିଠାରୁ ଆମରଣ ଅନଶନରେ ବସିଥିଲେ। ଧୁମଧାମରେ ହୋଇଛି ବାରିପଦାରେ ଜଣେ ଅନାଥ ଝିଅ ଗୁଡ଼ିଆର ବାହାଘର। ଏନେଇ ବାରିପଦା ରାଧାମୋହନ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ। ଗୁଡ଼ିଆଙ୍କୁ ବିବାହ କରାଇ ତାଙ୍କୁ ନୂଆ ପରିଚୟ ଦେଇଛି ବାରିପଦା ଶିଶୁ ଯତ୍ନ କମିଟି ଏବଂ ଶିଶୁ ସୁରକ୍ଷା କମିଟି। ବିଭିନ୍ନ ଯୌତୁକ ସାମଗ୍ରୀ, ନୂଆ ବସ୍ତ୍ର ସହ ଧୁମଧାମରେ ଗୁଡ଼ିଆର ବାହାଘର ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି କାର୍ଯ୍ୟରେ ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ ସମିତି, ଶିଶୁ ଯତ୍ନ ଅନୁଷ୍ଠାନ ସମେତ ବାରିପଦାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ।
ବହୁତ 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 ଖୁସି ଅଛି। ମୁଁ ଏତ ଖୁସି ଅଛି କି ମୁଁ ଭାବିନି କି ମୋ ପାଇଁ ଏତ ମାନେ ଏତ ମୋ ପାଇଁ କରାଯାବେ। ମୁଁ ଭାବିନି। ଆଜି ମୋକେ ବହୁତ ଖୁସି ଲାଗୁଛି, ଏତ ଖୁସି ଲାଗୁଛି। ମୋ ଦୁନିଆতে କିଏ ନାହିଁ, କିନ୍ତୁ ମୋ ସବୁ আছে।
ଆଶ୍ରମକୁ ଆସି ଦେଖି ଏମିତିକା ଜୀବନ ସାଥିରେ ପାଇ ବହୁତ ଖୁସି ଅଛି। ସେତେବେଳେ ଆର ବର୍ଷ ଆସିଥିଲି, ଦେଖିଥିଲି, ବହୁତ ଭଲ ଲାଗିଲା।
ତାର 18 ବର୍ଷ ପୁରୀ 19 ଚାଲିଲା ଯେତେବେଳେ ଆମେ ମଧ୍ୟ ଚେଷ୍ଟା କଲୁ କେମିତି ତାକୁ, ଯେହେତୁ କେହି ତାର ଆଉ ଆମେ ବହୁତ ଖୋଜାଖୋଜି ବି କଲୁ, କାଉନସିଲିଂ ପରେ ଆଉ ପାଇଲୁନି। ତାକୁ ପରମାନେଣ୍ଟ ରିହାବିଲିଟେସନ୍ ପାଇଁ ଆମେ ଚେଷ୍ଟା କଲୁ ଏବଂ ମଧ୍ୟ ଯେଉଁ ପୁଅଟି ତାକୁ ବାହାଘର ହେଉଛନ୍ତି, ସେ ମଧ୍ୟ ଆମେ ଠିକ୍ ହେଲା ପରେ ଆମର କିଶୋର ନ୍ୟାୟ ଆଇନ ଅନୁସାରେ ଯାହା ଯାହା ବ୍ୟବସ୍ଥା ଅଛି ସେୟାକୁ ଫଲୋ କରି କରାଯାଉ।
ଯାଜପୁର ସହର ଉପକଣ୍ଠ ଲଳିତେଶ୍ୱର ଆଦିବାସୀ ବସ୍ତିରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। କେନ୍ଦୁଝରରେ ଲଜ୍ଜା, ନାବାଳିକାଙ୍କୁ ସମ୍ପର୍କୀୟ ଜେଜେଙ୍କ ଦୁଷ୍କର୍ମ ଅଭିଯୋଗ। ବାଡ଼ିକୁ ଶାଗ ଆଣିବାକୁ ଯାଇଥିବା ବେଳେ ପୀଡ଼ିତାଙ୍କ ହାତଗୋଡ଼ ବାନ୍ଧି ଜେଜେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ଅଭିଯୁକ୍ତ ଜେଜେ ଘଟଣାସ୍ଥଳରୁ ଫେରାର ଅଛି। ଏନେଇ ଅଭିଯୋଗ ହେଲା ପରେ ବି ଅଭିଯୁକ୍ତ ଗିରଫ ହୋଇପାରୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ସେପଟେ ବଡ଼ବିଲ ଏସ୍ଡିପିଓ ଘଟଣାକୁ ନେଇ କିଛି କହିବାକୁ ମନା କରିଦେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।